ବାଲେଶ୍ୱରରେ ଶାନ୍ତି ଶୃଙ୍ଖଳା ବନେଇ ରଖିବା ପାଇଁ ଆଉ ବିଭିନ୍ନ ପର୍ବପର୍ବାଣୀକୁ ଶାନ୍ତି ଶୃଙ୍ଖଳା ସହିତ ସେଲିବ୍ରେଟ୍ କରିବା ପାଇଁ ଆମର ବାଲେଶ୍ୱର ପୋଲିସ ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଡିଟେଲ୍ଡ ଆରେଞ୍ଜମେଣ୍ଟ କରାଯାଇଛି। ବିଗତ ଗୋଟେ ମାସ ହେଲା ବାଲେଶ୍ୱର district administration as well as police in close coordination with ବାଲେଶ୍ୱରର ଜନତା ସହିତ ଆମେ ମଲ୍ଟିପଲ୍ ଲେଭେଲରେ ମିଟିଂ, ଏନଗେଜମେଣ୍ଟ ଆଉ ଅନେକ କାର୍ଯ୍ୟ କରିଛୁ। ସେଥିରୁ ମେଜର ଆମର ଯେଉଁଟା ହେଉଛି ପିସ୍ କମିଟି ଯେଉଁଟା ଅଛି, ତାକୁ ଆମେ ରିକନଷ୍ଟିଟ୍ୟୁଟ୍ କରିଛୁ। ସାହି ଲେଭେଲରେ ମାଇକ୍ରୋ ପିସ୍ କମିଟିଜ୍ ଆମେ ଫର୍ମୁଲେଟ୍ କରିଛୁ। ତା ବାଦ ଆମେ ନେବରହୁଡ୍ ୱାଚ୍ ଗ୍ରୁପ୍ସ ଗୋଟେ ଫର୍ମ କରିଛୁ, ଯେଉଁଥିରେ କି ବିଭିନ୍ନ ଧର୍ମର ଲୋକମାନେ ପୁଲିସ ସହିତ ମିଶ୍ରିତ ଭାବରେ ନାଇଟ୍ ୱାଚ୍ ପାଇଁ ଆସୁଛନ୍ତି, ନାଇଟ୍ ପେଟ୍ରୋଲିଂ କରୁଛନ୍ତି ଆଣ୍ଡ ଗୋଟେ ଶାନ୍ତି ଆଉ ସଦ୍ଭାବନାର ଗୋଟେ ମେସେଜ ରିଲେ କରୁଛନ୍ତି। ତା ସହିତ ଆମର ଯେଉଁ cultural educational point of ଭ୍ୟୁରୁ ଆମେ ଡିଫରେଣ୍ଟ ଗ୍ରୁପ୍ସକୁ ନେଇକି ନୁକ୍କଡ଼ ନାଟକ ମଧ୍ୟ ଏଥିରେ କନଷ୍ଟିଟ୍ୟୁଟ୍ କରିଛୁ, ଯେଉଁଥିରେ କି ଆମେ ବରିଷ୍ଠ ନାଗରିକ ଆଜ୍ ୱେଲ୍ ଆଜ୍ ଆମର ଯେଉଁ ଯୁବପିଢ଼ି ଅଛନ୍ତି, ସେମାନଙ୍କୁ କେମିତି ଇଣ୍ଟିଗ୍ରେଟ୍ କରିପାରିବୁ, ଆମର ଏଇ ବାର୍ତ୍ତାଟା ଅଧିକା ଲୋକମାନଙ୍କୁ ପହଞ୍ଚେଇ ପାରିବୁ, ସେଇ ବାବଦରେ ଆମେ ଆକ୍ସନ୍ ନେଇଥିଲୁ। ପ୍ୟାରାଲେଲି ଆମର ଯେଉଁ ଲିଗାଲ ଆକ୍ସନ୍ସ ରହୁଛି, ସେଇଟା ଆମର କଣ୍ଟିନ୍ୟୁ ରହୁଛି। ଆଣ୍ଡ ଯେମିତିକି ଆମର ଆଡମିନିଷ୍ଟ୍ରେସନର ଯେଉଁଟା ପିସ୍ କମିଟି ମିଟିଂ ହେଇଥିଲା, ସେଥିରେ ଆମର ଡିଟେଲ୍ ଡିସ୍କସନରେ ଜନସାଧାରଣଠୁ ଏଇଟା ଆହ୍ୱାନ ଆସିଥିଲା କି ଡିଜେ ଆଣ୍ଡ ଫାୟାର କ୍ରାକର ଉପରେ କିଛିଟା ଆମର ରେଷ୍ଟ୍ରିକ୍ସନ୍ସ ହଉ। ତା ବେସିସ୍ରେ ଆମେ ଲିଗାଲି କିଛିଟା ପିଆର୍ ମଧ୍ୟ ଦେଇଛୁ, ଯେଉଁଟାକି ଆମର ଡିଜେ ଭେହିକିଲ୍ସ ଯେଉଁଗୁଡ଼ାକ ବିନା ନିୟମରେ ବାଜୁଛନ୍ତି ଆଉ ଯେଉଁଗୁଡ଼ାକ ଫାୟାର କ୍ରାକର ବିନା ପରମିସନରେ ୟୁଜ୍ କରୁଛନ୍ତି, ତା ପାଇଁ ପିଆର୍ ଦିଆଯାଇଛି। ଏଇ ଆକ୍ସନଟା ଆମର କଣ୍ଟିନ୍ୟୁଡ୍ ୱେରେ ଆଗକୁ ବି ମଧ୍ୟ ଲାଗି ରହିବ। ଆମର ସ୍ମଲ୍ ସ୍ମଲ୍ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଆମେ ବନେଇଛୁ। ପୁଲିସ ଯେଉଁଥିରେ ମେମ୍ବର୍ସ ଅଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ମେମ୍ବର୍ସ ଅଛନ୍ତି ଆଉ ଜନସାଧାରଣ ଯେଉଁଥିରେ ମେମ୍ବର ଅଛନ୍ତି, ତାକି ଇନଫର୍ମେସନ୍ ଆଉ କୌଣସି ପ୍ରକାର ର୍ୟୁମର ଯେଉଁଟା ଅଛି, ସେଟାକୁ ଆମେ ଇମିଡ଼ିଏଟଲି ଯେତିକି କରିପାରିବୁ। ତା ବାଦ ବର୍ତ୍ତମାନ ଯେଉଁ ପବିତ୍ର ମହରମର ପର୍ବ ଆସୁଛି, ତା ପାଇଁ ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ କରାଯାଇଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବିଭିନ୍ନ ଜାଗାରେ ସୋରୋ, ସାହସପୁରା, ବଳରାମଗଡ଼ି, ବାଲିଆପାଳ, ଜଲେଶ୍ୱର, ପରିଖି, ଭୋଗରାଇ, ବସ୍ତା, ସିଂଲା, ଏ ସବୁ ଜାଗାରେ ଆମର ପିସଫୁଲ ସେଲିବ୍ରେସନ ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ। ପ୍ୟାରାଲେଲି ଆମର ନୀଳଗିରିର ବାହୁଡ଼ା ଯାତ୍ରା ଆଣ୍ଡ ଆମର ସୁନାବେଶ ବିଭିନ୍ନ ଜାଗାରେ ଯେଉଁଟା ହେଉଛି, ତା ପାଇଁ ମଧ୍ୟ ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ କରାଯାଇଛି। ପାଖାପାଖି 40 ପ୍ଲାଟୁନର ଫୋର୍ସ ଆମର ବର୍ତ୍ତମାନ ବାଲେଶ୍ୱରରେ ଡିପ୍ଲଏଡ୍ ଅଛି। ଆଲଙ୍ଗ ୱିଥ୍ ଇଟ୍ CAPF, ଯେଉଁଟାକି BSF ଅଛି, ତିନି କମ୍ପାନୀ ତାର ଆମର ଡିପ୍ଲୟମେଣ୍ଟ ହେଇଛି। ପାଖାପାଖି 250 ହୋମଗାର୍ଡକୁ ଆମେ ୟୁଜ୍ କରୁଛୁ ଆମର ଏଇ ଡିଟେଲ୍ଡ ଡିପ୍ଲୟମେଣ୍ଟ ପାଇଁ। ମୋର୍ ଦେନ୍ 150 ଅଫିସର୍ସ ଆମର ଆଡିସନାଲ SP ର୍ୟାଙ୍କରୁ ନେଇକି ASI ଯାକେ ଏଇଥିରେ ଆମର ଇନଭଲ୍ଭ ଅଛନ୍ତି, ଯେଉଁମାନେ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ସରେ ଡିଫରେଣ୍ଟ ଟାଇମ୍ରେ ଇଣ୍ଟିଗ୍ରେଟେଡ୍ ୱେରେ ଆମ ସହିତ କାର୍ଯ୍ୟ କରୁଛନ୍ତି। ଏଇ ଆପଣମାନଙ୍କ ମାଧ୍ୟମରୁ ମୁଁ ବାଲେଶ୍ୱରର ଜନତାକୁ ଆହ୍ୱାନ ଦେବାକୁ ଚାହୁଁଛି କି ଧୀରେ ଧୀରେ ଆମେ ଶାନ୍ତି ଶୃଙ୍ଖଳା ଯେମିତି ଫେରେଇ ଆଣିଛେ, ଆପଣଙ୍କ ସହଯୋଗରୁ ଯେଉଁଟା ଆମେ ଫେରେଇ ଆଣିପାରିଛେ, ତାକୁ ଆମେ କେମିତି ଆଗକୁ କଣ୍ଟିନ୍ୟୁ ରଖିବା, ସେଇଥିପାଇଁ ଆମେ କାର୍ଯ୍ୟରତ ହେବା। ଏଇ ପବିତ୍ର ମହରମର ଆପଣଙ୍କ ଜୀବନରେ ଶାନ୍ତି ଓ ସମୃଦ୍ଧି ନେଇକି ଆସୁ। ଆଉ ଯେଉଁ ନୂଆ ବର୍ଷ ଅଛି, ତା ପାଇଁ ଅନେକ ଅନେକ ଶୁଭେଚ୍ଛା ସହିତ ମୁଁ ଆଶା କରୁଛି ଶାନ୍ତି ଓ ଶୃଙ୍ଖଳା ସହିତ ଏଇ ଫେଷ୍ଟିଭାଲଟା ଆମେ ଡେଫିନେଟଲି ସେଲିବ୍ରେଟ୍ କରିବା।
କାଲି ମୋହରମରେ ମ୍ୟାଡ଼ାମ କେତେଟା?